ସୀମାରେ ଏଲଓସିରେ ଫାୟାରିଂ ଚାଲିଛି ଏବଂ ଏଲଓସିରେ ଫାୟାରିଂ ହେଉଥିବା ବେଳେ ଜଳ, ସ୍ଥଳ, ଆକାଶରୁ ଇଏ ଆକ୍ରମଣ କରୁଛି ଭାରତ। ପ୍ରତି ଆକ୍ରମଣର ପ୍ରତି ଜବାବ ଦେଉଛି ଭାରତ ଆଉ ପାକିସ୍ତାନକୁ ଚାରିପଟୁ ଘେରି ପ୍ରଚଣ୍ଡ ଆକ୍ରମଣ କରୁଛି। ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ତାଣ୍ଡବ ରଚୁଛି। ଆରବ ସାଗରରୁ ଆଇଏନ୍ଏସ୍ ବିକ୍ରାନ୍ତର ଜୋରଦାର ଆକ୍ରମଣରେ କରାଚିର ବନ୍ଦର ଧ୍ୱସ୍ତ ହେଉଛି। କରାଚି ବନ୍ଦର ବିଧ୍ୱସ୍ତ ହୋଇଛି। ଗତକାଲି ରାତିରୁ ଇଏ ଖବର ଆସିଛି ଯେ ଆଇଏନ୍ଏସ୍ ବିକ୍ରାନ୍ତ ଇଏ ବିଧ୍ୱଂସ ରଚିଛି କରାଚି ବିମାନ ବନ୍ଦର, କରାଚି ବନ୍ଦରରେ ଏବଂ ସୀମାରେ ଏୟାର ଡିଫେନ୍ସ ସିଷ୍ଟମ ମୁତୟନ ହୋଇଛି, ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ବା ପାକିସ୍ତାନ ପଟୁ ଆସୁଥିବା ପ୍ରତ୍ୟେକ ଡ୍ରୋନ୍ ଏବଂ ମିସାଇଲକୁ ଅଟକାଇ ଦେଉଛି। ଜମ୍ମୁରୁ ଗୁଜରାଟ ସୀମା ପର୍ଯ୍ୟନ୍ତ ଜଗିଛି ବାୟୁ ସୁରକ୍ଷା କବଚ। S-400 air defence system ଭାରତର ସୁଦର୍ଶନ ଚକ୍ର, ଯିଏ ପ୍ରତ୍ୟେକଟି ଡ୍ରୋନ୍କୁ, ମିସାଇଲକୁ ନଷ୍ଟ କରିବାରେ ମାହିର, ଯିଏ ପାକ୍ ଯୁଦ୍ଧ ବିମାନକୁ ମାରି ଖସାଇଛି। S-400 ଚାରୋଟି ଯୁଦ୍ଧ ବିମାନକୁ ମାରି ଖସାଇଛି, ଆଠଟି ମିସାଇଲକୁ ମାରି ଖସାଇଛି S-400। ଇଏ ମଧ୍ୟ ବଡ଼ ଖବର ଯେ ଗୁଜରାଟ ସୀମାରେ L-70 ମୁତୟନ ହୋଇଛି ଏବଂ ଇଏ ମଧ୍ୟ ଲଗାତାର ଭାବରେ ନଜର ରଖିଛି। ଯେଉଁ 50ରୁ ଅଧିକ ପାକ୍ ଡ୍ରୋନ୍କୁ ଖସାଇଛି L-70, ସେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ଆଉ କୌଣସି ବି ଡ୍ରୋନ୍ ସାମ୍ନାକୁ ଆସିଲେ ତାକୁ ତତ୍କ୍ଷଣାତ୍ ଟାର୍ଗେଟରେ ହିଟ୍ ହେବା ପୂର୍ବରୁ ମାରିକି ଖସେଇବ L-70। Pakistan ଉପରେ ଆକ୍ରମଣ ନେଇ ବାୟୁସେନାର ଏହାରି ଭିତରେ ବଡ଼ ବୟାନ ଆସୁଛି ଯେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ସିୟୁଏସ୍ ପେଚୋରା ସମର ଏଡି ବନ୍ଧୁକର ବ୍ୟବହାର କରାଯାଉଥିବା ମଧ୍ୟ ବାୟୁସେନାର ବୟାନରୁ ସ୍ପଷ୍ଟ ଆସୁଛି। ପାକିସ୍ତାନ ଡ୍ରୋନ୍କୁ ଧରାଶାୟୀ କରିଥିଲା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଇଏ ବୟାନ ଭାରତୀୟ ବାୟୁସେନା ତରଫରୁ ଦିଆଯାଉଛି। ଆଣ୍ଟି ଡିଫେନ୍ସ ଗନ୍ ବ୍ୟବହାର କରାଯାଇଥିବା କୁହାଯାଇଛି। ସମର ଏବଂ ପେଚୋରା ସିୟୁଏଏସ୍ ଗନ୍ ବା ବନ୍ଧୁକ ବ୍ୟବହାର କରାଯାଇଛି, ଯେଉଁ ବନ୍ଧୁକ ଧରାଶାୟୀ କରିଛି ପାକିସ୍ତାନର ଡ୍ରୋନ୍କୁ ଏବଂ ପାକିସ୍ତାନର ମିସାଇଲକୁ। ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, କାରଣ ବର୍ତ୍ତମାନର ପରିସ୍ଥିତିରେ କେବଳ ଯେ ଏଲଓସିରେ ଫାୟାର ହେଉଛି ଆଉ ଭାରତୀୟ ସ୍ଥଳ ସେନା ତାକୁ ପ୍ରତିହତ କରୁଛନ୍ତି ତା ନୁହେଁ, ବରଂ ଆକାଶ ମାର୍ଗରେ ବାୟୁସେନା ପ୍ରସ୍ତୁତ ହୋଇ ରହିଛି, ଆଲର୍ଟ ମୋଡ୍ରେ ରହିଛି। ସେପଟେ ଆମେ ଦେଖୁଛୁ ଯେ ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ତାଣ୍ଡବ ରଚୁଛି।